ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତ ନିକଟରେ ଜଳ, ସ୍ଥଳ ଏବଂ ଆକାଶରେ ପରମାଣୁ ବୋମା ହମଲା କରିବା କାପାବିଲିଟି ରହିଛି। ସ୍ଥଳଭାଗରୁ କିମ୍ବା ଆକାଶ ମାର୍ଗରୁ ପରମାଣୁ ହମଲା କରିବା ଭାରି ସୁବିଧାଜନକ ଅଟେ, କିନ୍ତୁ ଜଳଭାଗରୁ ବା ଅଣ୍ଡର ୱାଟର ସିରୁ ପରମାଣୁ ହମଲା କରିବା ସେତେ ସୁବିଧାଜନକ ନୁହେଁ। ସେଥିପାଇଁ ଭାରି କମ୍ପ୍ଲେକ୍ସ ଟେକ୍ନୋଲୋଜିର ଆବଶ୍ୟକ ହୋଇଥାଏ। ତଥାପି ଏଭଳି ଟେକ୍ନୋଲୋଜି ମଧ୍ୟ ଆମ ଭାରତ ନିକଟରେ ରହିଛି। ଖାସ କରି ଅଣ୍ଡର ୱାଟର ସିରେ କାମ କରୁଥିବା ପରମାଣୁ ବୁଡ଼ାଜାହାଜର କଥା ଯଦି କୁହାଯିବ, ତେବେ ଆମ ଭାରତୀୟ ନୌସେନା ନିକଟରେ ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଅରିଘାତ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ସେବାରେ ରହିଛି, ଯାହାକି ଭାରତକୁ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିଥାଏ। ଏହି କ୍ରମରେ ଭାରତୀୟ ନୌସେନାର ଏସ-5 କ୍ଲାସ୍ ପରମାଣୁ ବୁଡ଼ାଜାହାଜକୁ ନେଇ ଏକ ବହୁତ ବଡ଼ ଖୁଲାସା ସାମ୍ନାକୁ ଆସିଛି। କିନ୍ତୁ ଏ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ନୌସେନା ନିଜର ପ୍ରତିରୋଧ କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଭାରତୀୟ ନୌସେନା ପରବର୍ତ୍ତୀ ପିଢ଼ିର ଏସ-5 କ୍ଲାସ୍ ପରମାଣୁ ଚାଳିତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ବା ଏସ୍ଏସ୍ବିଏନ୍ ର ଉତ୍ପାଦନ ପାଇଁ ଉତ୍ସର୍ଗୀକୃତ ଏକ ନୂତନ ଭାବରେ ସମାପ୍ତ ହୋଇଥିବା ବୁଡ଼ାଜାହାଜ ନିର୍ମାଣ କମ୍ପ୍ଲେକ୍ସ ବ୍ୟବହାର କରିବାକୁ ପ୍ରସ୍ତୁତ ରହିଛି। ସାଟେଲାଇଟ୍ ଚିତ୍ର ଏବଂ ସାମ୍ପ୍ରତିକ ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ କୋଚିନ୍ ସିପୟାର୍ଡ ନିକଟରେ ଅବସ୍ଥିତ ଏହି ଅତ୍ୟାଧୁନିକ ଫେସିଲିଟି ବର୍ତ୍ତମାନ ଏସ-5 କ୍ଲାସ୍ ଏସ୍ଏସ୍ବିଏନ୍ ଉତ୍ପାଦନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇସାରିଛି, ଯାହାକି ବିଶାଳ 13,000 ଟନ୍ ଡିସପ୍ଲେସମେଣ୍ଟର ବୁଡ଼ାଜାହାଜ ନିର୍ମାଣ କରାଯିବ ଏବଂ ଭାରତର ଜଳମଗ୍ନ ରଣନୀତିକ କ୍ଷମତାକୁ ପୁନଃ ପରିଭାଷିତ କରିବ। 600 ମିଟରରୁ ଅଧିକ ଲମ୍ବ ବିଶିଷ୍ଟ ଏହି ନୂତନ କମ୍ପ୍ଲେକ୍ସକୁ ଶେଷ ସମାବେଶ ପାଇଁ ଏକ ବାହ୍ୟ ଶୁଷ୍କ ଡକ୍କୁ ସ୍ଥାନାନ୍ତରିତ କରିବା ପୂର୍ବରୁ ତିନିଟି ଏସ-5 ଶ୍ରେଣୀର ବୁଡ଼ାଜାହାଜର ଏକକାଳୀନ ନିର୍ମାଣ ପରିଚାଳନା କରିବା ପାଇଁ ଡିଜାଇନ କରାଯାଇଛି। ଏହି କ୍ଷମତା ଭାରତର ଏସ୍ଏସ୍ବିଏନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରେ, ଯାହାକି ରଣନୈତିକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ସ୍ଥିର ଉତ୍ପାଦନ ପାଇପଲାଇନକୁ ସୁନିଶ୍ଚିତ କରିଥାଏ। 13,000 ଟନ୍ର ବୁଡ଼ାଜାହାଜ ବିସ୍ଥାପନ ସହିତ ଏସ-5 ଶ୍ରେଣୀର ବୁଡ଼ାଜାହାଜ ଗୁଡ଼ିକ ପୂର୍ବ ଅରିହନ୍ତ ଶ୍ରେଣୀର ଏସ୍ଏସ୍ବିଏନ୍ ରୁ ପ୍ରାୟ ଦୁଇ ଗୁଣ ଅଧିକ ବଡ଼ ହେବ। ଏହି ବୁଡ଼ାଜାହାଜରେ advance nuclear propulsion system, stealth feature ଏବଂ ଅଧିକ ସଂଖ୍ୟାରେ ସବମରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ ବହନ କରିପାରିବ। ଅର୍ଥାତ୍ ଏସ-5 କ୍ଲାସ୍ ସବମରିନ୍ 12ରୁ 16ଟି ଏସ୍ଏଲବିଏମ୍ କୁ ବହନ କରିପାରିବ, ଯାହାଫଳରେ ଭାରତର ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ଆହୁରି ଅଧିକ ମଜବୁତ ହେବ। ଏସ-5 କ୍ଲାସ୍ ସବମରିନ୍ରେ ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ନିର୍ମିତ 190 ମେଗାୱାଟର ନ୍ୟୁକ୍ଲିୟର ରିଆକ୍ଟରକୁ ଇଣ୍ଟିଗ୍ରେଟ୍ କରାଯିବ। ଏହି ଶ୍ରେଣୀର ବୁଡ଼ାଜାହାଜରେ ପମ୍ପ ଜେଟ୍ ପ୍ରପଲସନ ସିଷ୍ଟମ ମଧ୍ୟ ଲାଗିବ, ଯାହାକି ଏହାର ଏକଷ୍ଟିକ୍ ସିଗ୍ନେଚରକୁ କମ୍ କରିବ ଏବଂ ବୁଡ଼ାଜାହାଜର ଷ୍ଟେଲ୍ଥ କ୍ଷମତା ବୃଦ୍ଧି ହେବ। ପୂର୍ବରୁ କହିଛି, ଏହି କମ୍ପ୍ଲେକ୍ସରେ ତିନିଟି ଏସ-5 କ୍ଲାସ୍ ବୁଡ଼ାଜାହାଜକୁ ନିର୍ମାଣ କରାଯିବ। 2024ର ଶେଷ ଭାଗରେ ଏସ-4 ଷ୍ଟାର ଏସ୍ଏସ୍ବିଏନ୍ ର ସଫଳ ଉତ୍କ୍ଷେପଣ ଏବଂ 2024ର ଅଗଷ୍ଟ ମାସରେ ଆଇଏନ୍ଏସ୍ ଅରିଘାତର କମିଶନିଂ ପରେ ଏହି କମ୍ପ୍ଲେକ୍ସ ତିଆରି ହେବା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ହୋଇଛି। ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଅରିଘାତ ପୂର୍ବରୁ ଭାରତର ଗଭୀର ସମୁଦ୍ରରେ ସେବା ପ୍ରଦାନ କରୁଛନ୍ତି। ଏହାପରେ ଆଇଏନ୍ଏସ୍ ଅରିଧମନ ବା ଏସ-4 ବୁଡ଼ାଜାହାଜ 2025ର ଶେଷ ଭାଗରେ କମିଶନିଂ ହେବାର ସମ୍ଭାବନା ରହିଛି। ଭାରତୀୟ ନୌସେନା ସାଇଲେଣ୍ଟଲି ଅଣ୍ଡର ୱାଟରରେ ପରମାଣୁ ଅସ୍ତ୍ରାଗାର ନିର୍ମାଣ କରୁଛି। ତଥାପି ଏସ-5 ଶ୍ରେଣୀର ବୁଡ଼ାଜାହାଜ ଏକ କ୍ୱାଣ୍ଟମ ଲମ୍ଫକୁ ପ୍ରତିନିଧିତ୍ୱ କରେ, ଯିଏକି 12ଟି କିମ୍ବା 16ଟି କେ-6 ଏସ୍ଏଲବିଏମ୍ କୁ ବହନ କରିବା ପାଇଁ ଡିଜାଇନ କରାଯାଉଛି। ଏଥିରେ ଏମ୍ଆଇଆରଭି ଟେକ୍ନୋଲୋଜି ମଧ୍ୟ ଇଣ୍ଟିଗ୍ରେଟ୍ ରହିବ ଏବଂ 5000ରୁ 8000 କିଲୋମିଟର ମାରକ କ୍ଷମତା ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ପରମାଣୁ ବୁଡ଼ାଜାହାଜର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.